ଅନଲକ୍ 3ରେ କ'ଣ ରହିପାରେ ଖାସ୍? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଜୁଲାଇ 31ରେ ଶେଷ ହେବାକୁ ଯାଉଛି ଅନଲକ୍ 2। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାଂଘାତିକ ଭାବରେ ବଢ଼ୁଥିବାରୁ ସମସ୍ତ କଟକଣା କୋହଳ ନକରି କେନ୍ଦ୍ର ସରକାର ଏବେ ତୃତୀୟ ପର୍ଯ୍ୟାୟ ଅନଲକ୍ କଥା ବିଚାର କରୁଛନ୍ତି। ଅଗଷ୍ଟରୁ ଅନଲକ୍ 3 ଆରମ୍ଭ ହେବ। ଏଥିପାଇଁ SOP ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏହି ସମୟରେ ସରକାର ଅନଲକ୍ 2 ନିୟମ ତୁଳନାରେ ଆଉ କିଛି ନିୟମ ବା ବ୍ୟବସାୟିକ ସଂସ୍ଥାକୁ ଖୋଲିବାକୁ ଅନୁମତି ଦେଇପାରନ୍ତି। କରୋନା ପାଇଁ ଦେଶ ମାର୍ଚ୍ଚ ଅନ୍ତିମ ସପ୍ତାହର ଅଧାରୁ ଲକଡାଉନ୍ ରହିଛି। ତେଣୁ ଦୀର୍ଘ 4 ମାସ ହେବ ବନ୍ଦ ହୋଇ ପଡ଼ିଥିବା ସିନେମା ହଲ୍, ଜିମ୍ ଆଦି ଖୋଲିବା ଉପରେ ସରକାର ବିଚାର କରୁଛନ୍ତି। ହେଲେ ଏହି ସମୟରେ ସାମାଜିକ ଦୂରତା କଟକଣା ଲାଗୁ ରହିବ ବୋଲି ଜଣାପଡ଼ିଛି। ନିକଟରେ କେନ୍ଦ୍ର ସୂଚନା ଓ ଲୋକସମ୍ପର୍କ ବିଭାଗ ସିନେମା ହଲ୍ ଖୋଲିବା ପାଇଁ ଗୃହ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲା। ତେଣୁ ସରକାର ସିନେମା ହଲ୍ ଖୋଲିବା ଉପରେ ବିଚାର କରିପାରନ୍ତି। କାରଣ ସିନେମା ହଲ୍ ବନ୍ଦ ରହିଥିବାରୁ ହଲ୍ ମାଲିକମାନେ ଏବେ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଅନେକ ବ୍ୟବସାୟିକ କ୍ଷତିର ସାମ୍ନା କରୁଛନ୍ତି। ଏମିତିକି ହଲ୍ ଖୋଲିବା ବେଳେ ସେମାନେ ସରକାରଙ୍କ ନିୟମକୁ କଡ଼ାକଡ଼ି କରିବାକୁ ରାଜି ହୋଇଥିବା ସୂଚନା ରହିଛି। ସେହିପରି ଜିମ୍ ଖୋଲିବା ନେଇ କେନ୍ଦ୍ର ସରକାର ମଧ୍ୟ ବିଚାର କରୁଛନ୍ତି। ସିନେମା ଏବଂ ଜିମ୍ ଖୋଲିବାର ନିୟମରେ ପାଖାପାଖି ସମାନତା ରହିବ ବୋଲି ଆକଳନ କରାଯାଉଛି। ସପିଂ ମଲ୍ ଖୋଲିବା ନେଇ ସ୍ଥାନୀୟ ପ୍ରଶାସନର ଅନୁମତି ଆବଶ୍ୟକ ରହିଛି। ତେଣୁ ଏବେ ସିନେମା ଏବଂ ଜିମ୍ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଯଦିଓ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଅର୍ଥନୈତିକ ସ୍ଥିତି ମଧ୍ୟ ଖରାପ ଆଡ଼କୁ ଗତି କରୁଛି, ତେଣୁ ଆଉ ବଜାର ଆଉ ବ୍ୟବସାୟିକ ପ୍ରତିଷ୍ଠାନ ଆଦି ଉପରେ ସରକାର କଟକଣା ଲଗାଇବା ନାହିଁ ବୋଲି ଜଣାପଡ଼ୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।